Hello everyone, welcome to another video. ଆଜିର ଭିଡ଼ିଓଟି ଆମର ବି ମ୍ୟାପିଂ ବାଲାଙ୍କର କେମିତି ଅନଲାଇନ୍ ଅପଲୋଡ଼ କରିବା, କେମିତି ଫର୍ମ ଫିଲ୍ଅପ୍ କରିବା, ସେଇଟା ଦେଖିବା। ଆମେ ଯେତେବେଳେ ବିଏଲ୍ଓ ଆପ୍ ଖୋଲିବା, ଏଇଭଳିଆ ଆମର ଗୋଟେ ସାଇଟ୍ ଖୋଲିବ। ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ ବା ଏସ୍ଆଇଆର୍ଟାକୁ ଆପଣ ଖୋଲିବେ। ତାପରେ ଆପଣ ସିଲେକ୍ଟ ଲାଙ୍ଗୁଏଜ୍ କରିବେ। ଦୁଇଟା ଇଂଲିଶ ଆଉ ଓଡ଼ିଆ ଆସିବ। ଇଂଲିଶଟାକୁ ଚୁଜ୍ କରନ୍ତୁ, ଯେମିତି ପ୍ରଥମ ଭିଡ଼ିଓରେ କହିଥିଲି। ତାପରେ ତାକୁ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏଇଭଳିଆ ଆହୁରି ଗୋଟେ ଇଣ୍ଟରଫେସ୍ ଖୋଲିବ। ସେଥିରେ ଆମର ଫିଲ୍ ଏନୁମରେସନ୍ ଫର୍ମଟିକୁ ଆପଣ କ୍ଲିକ୍ କରିବେ। ତାପରେ ଆମର ସ୍କାନ୍ QR code ଦେଇଛି। ଆମର ଏଇଠି ଯେଉଁ ଇଏଫ୍ରେ ଥିବ QR କୋଡ଼୍କୁ ସ୍କାନ୍ କରିବେ। ସ୍କାନ୍ କରିସାରିଲା ପରେ ଏଇଭଳିଆ ଗୋଟେ ସାଇଟ୍ଟି ଖୋଲିବ। ଇଲେକ୍ଟର୍ସ ନେମ୍, ଏପିକ୍ ନମ୍ବର ଏଇଭଳିଆ ବାହାରିବ। ତଳକୁ ତଳକୁ ସ୍କ୍ରୋଲ୍ କଲେ ଫିଲ୍ ଫର୍ମକୁ ପୂରଣ କରିବେ, ସରି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କ ସବୁ ଆସିଯିବ। ଚେକ୍ କରିବେ କ'ଣ କ'ଣ ଅଛି। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଆସିବ, grandparent name as per last SIR 2002। କିଛି ଜଣଙ୍କର ଦେୟାର ମଲ୍ଟିପୁଲ୍ ମ୍ୟାଚିଂ ରେଜଲ୍ଟ ଆସେ, କିଛି ଜଣଙ୍କର ଜମା ଆସେନି, ଗୋଟିଏ ହିଁ ଆସେ। ଗ୍ରାଣ୍ଡ ପ୍ୟାରେଣ୍ଟ ନେମ୍ କି ଫାଦର ମଦର ନେମ୍ ଏମିତି ଆସେ, ତାକୁ ଦେଇପାରିବେ। ଏଇଭଳିଆ ଯାହାର ଆସିବ, ସେଠି ଆପଣ କ'ଣ କରିବେ ନା, ଯେହେତୁ ନେମ୍ ବିଭିନ୍ନ ପ୍ରକାର ଆସିବ, ତେଣୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିକି ଦେଖିବେ ଠିକ୍ ଅଛି ନା ନାହିଁ ତାର ସ୍ପେଲିଂଟା। ତ ସର୍ଚ୍ଚ ଯେତେବେଳେ ଆପଣ ମାରିବେ, ଏଇଭଳିଆ ଆସିବ, ଇଲେକ୍ଟର ଇନ୍ 2002, elector in progeny of 2002 elector। ଏଇଟାକୁ ହିଁ ଆପଣ କ୍ଲିକ୍ କରିବେ ସେକେଣ୍ଡଟାକୁ, ଯାହାଫଳରେ ଆପଣ ମ୍ୟାଚ୍ଟି ପାଇପାରିବେ। ସେକେଣ୍ଡଟାକୁ ଯେତେବେଳେ କ୍ଲିକ୍ କରିବେ, ଏଇଭଳିଆ ଦୁଇଟା ଆସିବ, search by SC, part number କିମ୍ବା serial number, search by location or family। Search by location or family ମାରିବେ ନାହିଁ, କାହିଁକିନା ଏଥିରେ ଭୁଲ ଆସିପାରେ। ତେଣୁ ସର୍ଚ୍ଚ ବାଇ SC କିମ୍ବା ପାର୍ଟ ନମ୍ବର କିମ୍ବା ସିରିଏଲ୍ ନମ୍ବର କ୍ଲିକ୍ କରିବେ। ଏଇଟାକୁ କ୍ଲିକ୍ କଲେ ଏଇଭଳିଆ ଆପଣଙ୍କର ଆସିବ, select last SIR state, last SIR district, SC number, ଏଇଭଳିଆ ଆପଣଙ୍କର ଆସିବ, ଯାହାଫଳରେ ଆପଣ ସେଠି ସବୁ କ୍ଲିକ୍ କରିକି ସର୍ଚ୍ଚ କରିପାରିବେ। ଷ୍ଟେଟ୍ ନେମ୍ ଦେବେ, ଡିଷ୍ଟ୍ରିକ୍ଟ ନେମ୍ ଦେବେ, SC name ଦେବେ, ତାପରେ ପାର୍ଟ ନମ୍ବର ଦେବେ, ତାପରେ SR ପାର୍ଟର ସିରିଏଲ୍ ନମ୍ବର ଦେଇକି ସର୍ଚ୍ଚ କରିବେ। ଠିକ୍ ଅଛି। ସର୍ଚ୍ଚ କଲା ପରେ ଏମିତି ଆପଣଙ୍କର ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଷ୍ଟେଟ୍ ନେମ୍ ଆସିଥିବ, elector name, district, SC, part number। ଏଇଟା ଆମେ ବାହାର କରୁଛେ କାହାର ନା ଯାହା ସହିତ ରିଲେସନସିପ୍ ଅଛି। ରିଲେସନ୍ ଟାଇପ୍, ରିଲେଟିଭଙ୍କ ନେମ୍, ଯାହା ଯାହା ସ୍ପେଲିଂ ଥିବ ଦେଖିଦେବେ। ତାପରେ ଭେରିଫାଏ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଯଦି ଆପଣ ଯେଉଁ ସ୍ପେଲିଂଟା ଭାବୁଛନ୍ତି ଠିକ୍, ସେଟା ଯଦି ଆସିବ। ତାପରେ select elector relationship with relative details ହେଲା କ'ଣ, ସିଲେକ୍ଟ ରିଲେଟିଭ୍ ଟାଇପ୍ଟାକୁ କ୍ଲିକ୍ କରିବେ। ସେଥିରେ ଆସିବ father, mother, grandmother, grandfather। ତାହେଲେ 2002 ମସିହାର ଯାହା ସହିତ ଆପଣଙ୍କର ରିଲେସନ୍ ଥିବ, ସେଗୁଡ଼ାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ଯେମିତି ଦେବା କଥା ସବୁ ଦେଇ ଚାଲିବେ। ଏଗୁଡ଼ା ସବୁ ନ ଦେଲେ ବି ଚଳିବ। ମୋବାଇଲ ନମ୍ବର ହଉ, ଆଧାର ହଉ କିମ୍ବା ଏଗୁଡ଼ା ସବୁ ଆସୁଛି, ଡେଟ୍ ଅଫ୍ ବାର୍ଥ ହଉ, ନଦେଲେ ଚଳିବ। କିନ୍ତୁ ଫାଦର ଆଉ ମଦର ନେମ୍ ନିହାତି କମ୍ପଲସରି। ଏ ଦୁଇଟା ନିହାତି ଦେବା ପାଇଁ ଆପଣଙ୍କୁ ବାଧ୍ୟ। ଏ ଦୁଇଟା ନଦେଲେ ନିହାତି ଭୁଲଭାଲ ଆସିପାରିବ। ତେଣୁ ଫାଦର ମଦର ନେମ୍ଟି ନିହାତି ଦିଅନ୍ତୁ। ତାପରେ ଅପଲୋଡ଼ କରିବେ ଆପଣଙ୍କ ଯେଉଁ ଏନୁମରେସନ୍ ଫର୍ମଟିକୁ। ଫାର୍ଷ୍ଟଟା ହେଉଛି ପେଜ୍ 1 ହେଉଛି ଉପର ପଟ, ପେଜ୍ 2 ହେଉଛି ଲାଷ୍ଟ ତଳ ପଟଟା। ଆପଣ ପେଜ୍ 1ଟାକୁ ଦେଇକି ଫର୍ମ ସବମିଟେଡ୍ ସକ୍ସେସଫୁଲି କରିବେ। ଫଟୋ ଚାହିଁଲେ ମଧ୍ୟ ଦେଇପାରେ। ତାପରେ ଏଇ ଯେଉଁଟା ଆସିଲା ଆମର, ଦେଖନ୍ତୁ, ରିଭେରିଫାଏ ଫିଲ୍ଡ ଇଏଫ୍ କିମ୍ବା ଅନମ୍ୟାପ୍ ଯେଉଁଟା ଦେଇଛି, ଯଦି ଆପଣଙ୍କୁ ଲାଗିଲା କୌଣସି ଗୋଟେ ଭୁଲ ଅଛି କି ସ୍ପେଲିଂ ମିଷ୍ଟେକ୍ ଅଛି, ତାହେଲେ କରେକ୍ସନ୍ କରିବା ପାଇଁ ରିଭେରିଫାଏ ଫିଲ୍ଡଟାକୁ ମାରିବେ। ଦେଖନ୍ତୁ, ଏଠି ଯେଉଁ ସ୍କାନ୍ QR code ଆସିଲା ରିଭେରିଫାଏ ଫିଲ୍ଡ ଇଏଫ୍ର, ସେଇଭଳିଆ ପୁଣି QR କୋଡ଼୍କୁ ସ୍କାନ୍ କରିବେ। ତାପରେ ଭ୍ୟୁ ଡିଟେଲ୍ସ ଦେଖିବେ। ଯଦି କେଉଁଠି ଚେଞ୍ଜ କରିବାର ଥିବ, ଚେଞ୍ଜ କରିବେ। ଯଦି ସ୍ପାଉଜେସ୍ର ନେମ୍ ଦେଇଥିବ, ତାହେଲେ ସ୍ପାଉଜ୍ ନେମ୍ ଦେଇକି ପୁଣି ଆଉଥରେ କ'ଣ କରିବେ, କରେକ୍ସନ୍ କରିକି ଏଡ଼ିଟ୍ କିମ୍ବା ଅନମ୍ୟାପ୍ କରିକି ପୁଣି ଆଉଥରେ ତାକୁ ଚେଞ୍ଜ କରିପାରିବେ। ଠିକ୍ ଅଛି।